ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଚଳାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଯଦୁମଣି ପାଣିଗ୍ରାହୀ। ଗାଁ ଗାଁ ବୁଲି ଭୋଟରଙ୍କୁ ଭେଟୁଛନ୍ତି। ଦୀର୍ଘ 30 ବର୍ଷ ହେଲା ନୂଆପଡ଼ାରେ ସଂଗଠନ ସୁଦୃଢ଼ କରିଥିବା ଯଦୁମଣି ବିଜେପି ଟିକେଟ୍ ଆଶାୟୀ ଥିଲେ।
ହେଲେ ତାଙ୍କୁ ବାଦ୍ ଦିଆଯାଇଥିଲା, ଯାହାକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ପରେ ଅସନ୍ତୁଷ୍ଟ କର୍ମୀଙ୍କ ସମର୍ଥନ ପରେ ସ୍ୱାଧୀନରୁ ନାମାଙ୍କନ ଭରିଥିଲେ ଯଦୁମଣି। ତେବେ ଯଦୁମଣିଙ୍କ ସଂଗଠନ ଓ ଲୋକଙ୍କ ପାଇଁ ତାଙ୍କ ଅବଦାନ ଯୋଗୁଁ ତାଙ୍କୁ ବିପୁଳ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି।
ଏଥର ଆମର ଦେହାତର ନେତାକେ ଦେମୁ, ଦୁଃଖ ସୁଖ ସବୁ ବୁଝି ପାରବା। ଆରେ ନୂଆ ନେତା କଲେ କରି ଆମର ଦେଶ ବି ଭଲ ଚଲବା, ଆମର ଡିଷ୍ଟ୍ରିକ୍ଟ ବି ଭଲ ରହବା। ଆର୍ ବସନ୍ତ ପଣ୍ଡା ଭଳିଆ ଲୋକ ଆସିଲେ ତ ଇନ ଜାଗା ବି ନି ମିଲେ।
କାହାକେ ଜାଗା ମିଲବା?
ବସ୍ ଯଦୁ ଭାଇକେ ମିଲବା, ଭଲ କାମ କରବେ ଆମର ଲାଗି।
ମୋର୍ ପାର୍ଟିର ନେତାମାନେ ଯେନ୍ମାନେ ମୋର୍ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିଥିଲେ, ତାଙ୍କୁ ଉଚିତ ଜବାବ ଦେବା ଲାଗି ଲୋକମାନେ ଆଗାମୀ ଦିନରେ ତାଙ୍କର କିଷାନ ନେତା ହିସାବରେ ତାଙ୍କର ଗୋଟେ ଭୋଟ, ମଜଦୁର ନେତା ହିସାବରେ ଗୋଟେ ଭୋଟ, ଅଞ୍ଚଳ ସମସ୍ୟା ସମାଧାନର ଆବାଜ ହିସାବରେ ଗୋଟେ ଭୋଟ, ଅଞ୍ଚଳ ବିକାଶ ପାଇଁ ଗୋଟେ ଭୋଟ ଏବଂ ଷଡ଼ଯନ୍ତ୍ରକାରୀମାନଙ୍କର ଗାଲେ ଗାଲେ ଦୁଇ ଦୁଇ ଚାପଡ଼ ପିଟବା ଲାଗି ଗୋଟେ ଭୋଟ ଦେବା ଲାଗି ପୁରା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ପ୍ରସ୍ତୁତ ହେଇକରି ଅଛନ୍।